ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ରାଜଧାନୀ ଦିଲ୍ଲୀରେ ବାଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦୀପାବଳିରେ ଦିଲ୍ଲୀବାସୀଙ୍କୁ ବାଣ ମନା ସହ ଅକ୍ଟୋବର 14ରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅନୁଗୋଳର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଲୁହା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। କାରଖାନାର ବ୍ଲାଷ୍ଟ ଫର୍ନେସରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ବେଳେ ବିସ୍ଫୋରଣରେ କାହାର କିଛି କ୍ଷତି କିମ୍ବା ମୃତ୍ୟୁ ହୋଇଥିବାର ସୂଚନା ମିଳିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ବେଳେ 9 ଜଣ ଜୁଆଡ଼ି ଗିରଫ ଏବଂ ସେମାନଙ୍କଠାରୁ 22,000 ଟଙ୍କା, 12ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଓ ସ୍କୁଟି ଜବତ ହୋଇଛି। ଆଗକୁ କୁମାର ପୂର୍ଣ୍ଣିମା ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚାଲିବା ନେଇ ସମ୍ଭାବନା ରହିଥିବା ଜଣାପଡୁଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅଧୀନ ଗୋବିନ୍ଦନଗରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଏହି ଘଟଣାରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ହେଲେ ଗୋବିନ୍ଦନଗରର ଏମ୍ ସୁଦାମ, ଏ ଶିବା ଓ ଏମ୍ ଦିଲ୍ଲେସୁ।
Audio Jungle. Audio Jungle. Audio Jungle. Audio Jungle.
ତିନି ଅର୍ଥନୀତିଜ୍ଞ ଡୋରନ ଏସିମୋଗ୍ଲୁ, ସାଇମନ ଜନସନ ଏବଂ ଜେମ୍ସ ଏ ରବିନସନଙ୍କୁ ଅର୍ଥନୀତିରେ 2024 ମସିହା ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଅନୁଷ୍ଠାନଗୁଡ଼ିକ କିଭଳି ପ୍ରତିଷ୍ଠା ହୁଅନ୍ତି ଏବଂ ସମୃଦ୍ଧିକୁ ଏଗୁଡ଼ିକ କିଭଳି ପ୍ରଭାବିତ କରନ୍ତି, ତାହା ଉପରେ ଏହି ଅର୍ଥନୀତିଜ୍ଞମାନେ କରିଥିବା ଅଧ୍ୟୟନକୁ ସ୍ୱୀକୃତି ଦିଆଯାଇ ନୋବେଲ ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଉରକେଲା ବନ୍ଧମୁଣ୍ଡାରେ ହାତୀ ଛୁଆ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ରାତିରେ ସ୍ଥାନୀୟ ଲୋକେ ଟର୍ଚ୍ଚ ଲାଇଟ୍ ମାରି ଅଞ୍ଚଳରେ ଥିବା କିଛି ହାତୀପଲଙ୍କୁ ଘଉଡ଼ାଉଥିଲେ। ତେବେ ହାତୀପଲଗୁଡ଼ିକ ଭୟରେ ଟ୍ରେନ୍ ଲାଇନ୍ ଆଡ଼କୁ ଦୌଡ଼ିଥିଲେ। ସେହି ସମୟରେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ହାତୀପଲଙ୍କୁ ଧକ୍କା ଦେଇଥିଲା।
Audio Jungle. Audio Jungle.
Jammu Kashmir ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବିଜୟ ହାସଲ କରିବା ପରେ ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଉମର ଅବଦୁଲ୍ଲାଙ୍କୁ ମେଣ୍ଟ ନେତା ଚୟନ କରାଯାଇଛି। ଫଳରେ ଅକ୍ଟୋବର 16 ତାରିଖରେ ଉମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବେ। ଥମିବାର ନାଁ ନେଉନି ଇସ୍ରାଏଲ ଓ ଆତଙ୍କବାଦୀ ସଂଗଠନ ହେଜବୁଲା ମଧ୍ୟରେ ସଂଘର୍ଷ। ଉତ୍ତର ଇସ୍ରାଏଲରେ ଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଉପରେ ହେଜବୁଲାର ଆକ୍ରମଣ ଯୋଗୁଁ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ 58 ଜଣ ଆହତ ହୋଇଛନ୍ତି। ଧରାପୃଷ୍ଠରେ ଲୀଳା ଖେଳ ସାରି ଭକ୍ତଙ୍କ ଗହଣରୁ ମେଲାଣି ନେଲେ ମା ଦଶଭୁଜା। ସୋମବାର ଦିନ କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣି ଉତ୍ସବ ଶେଷ ହୋଇଥିବା ବେଳେ ଆଜି କଟକରେ ଆଉ କିଛି ମଣ୍ଡପରେ ସକାଳୁ ପୁଣି ଭସାଣି ଉତ୍ସବ ଆରମ୍ଭ ହୋଇଛି।
ଏବଂ ବିଜେଡିର ବରିଷ୍ଠ ନେତା ତଥା ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ମନ୍ତବ୍ୟକୁ ନେଇ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ନିର୍ବାଚନରେ ବିଜେଡିର ପରାଜୟ ପାଇଁ ସେ ସିଧାସଳଖ ସଭାପତି ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।